ସାରା ବଡ଼ ବଡ଼ ଗାତ, ବିପଦ ମୁଣ୍ଡେଇ ଯାଆସ କରୁଛନ୍ତି ଲୋକେ। ଏ ହେଉଛି ଚଣ୍ଡିଖୋଲରୁ କଳିଙ୍ଗନଗର ଶିଳ୍ପାଞ୍ଚଳର ଡୁବୁରିକୁ ସଂଯୋଗ କରୁଥିବା 53 ନମ୍ବର ଜାତୀୟ ରାଜପଥର ଅବସ୍ଥା। 53 ନମ୍ବର ଜାତୀୟ ରାଜପଥର ଚଣ୍ଡିଖୋଲ ଡୁବୁରି ସେକ୍ସନର 39 କିଲୋମିଟର ରାସ୍ତାକୁ ଚାରିଥାକିଆ ରାସ୍ତାରେ ପରିଣତ କରିବାକୁ ଟେଣ୍ଡର କରିଥିଲେ ପୂର୍ବ ସରକାର। ପ୍ରଶସ୍ତୀକରଣ କାମ ଆରମ୍ଭ ବି ହୋଇଥିଲା। ହେଲେ ଏବେ ଠିକା ସଂସ୍ଥାର ମନମାନିରୁ ରାସ୍ତା ପ୍ରଶସ୍ତୀକରଣ ଅର୍ଦ୍ଧାଧିକ କାମ ସରିନାହିଁ। ଫଳରେ ରାସ୍ତାର ଦୁରାବସ୍ଥା ପାଇଁ ରାସ୍ତାରେ ଯାଉଥିବା ଭାରିଯାନ ଓ ସ୍ଥାନୀୟ ଜନସାଧାରଣ ଅକଥନୀୟ ଦୁର୍ଦ୍ଦଶା ଭୋଗୁଛନ୍ତି। ଅନେକ ସମୟରେ ଦୁର୍ଘଟଣାମାନ ଘଟି ଲୋକଙ୍କ ଜୀବନହାନି ମଧ୍ୟ ହେଉଛି, ଯାହାକୁ ନେଇ ସାଧାରଣରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ।
ବର୍ଷା ଦିନ ପାଣି ଜମୁଛି, ସେ ପାଣି ଖାଲଟା ଜଣାପଡ଼ୁନି। ଆମେ ତ ଏଇଠି ଲୋକାଲ୍ ଅଛୁ, କିନ୍ତୁ ବାହାରୁ ଯେଉଁ ଲୋକଟି ରାତିରେ ଯିବା ଆସିବା କରୁଛନ୍ତି, ସେ ଖାଲରେ ଯେତେବେଳେ ପଡ଼ୁଛନ୍ତି ତ ଗାଡ଼ି ଆକ୍ସିଡେଣ୍ଟ ହେଉଛି, ଲୋକମାନେ ମଧ୍ୟ ସେଥିରେ ଆହତ ହେଉଛନ୍ତି।
ଯେତେ ଗୁଡ଼ାଏ ନିବେଦନ କଲେ ମଧ୍ୟ କୌଣସି ଏହାର ସଫଳ ରୂପାୟନ ହୋଇପାରୁନାହିଁ। ତେଣୁ ଆମେ ମିଡ଼ିଆ ମାଧ୍ୟମରେ ଅନୁରୋଧ କରୁଅଛୁ କି ସାଧାରଣ ଜୀବନଯାପନ ଚଣ୍ଡିଖୋଲ ଡୁବୁରି ରାଜପଥରେ ବ୍ୟାହତ ହେଇଛି, ଲୋକମାନେ ପାଣି କୋଇଲି ପଟେ ଯିବା ଆସିବା କରୁଛନ୍ତି।
ଅପରପକ୍ଷେ 53 ନମ୍ବର ଜାତୀୟ ରାଜପଥର କାମାକ୍ଷାନଗର ଡୁବୁରି ରାସ୍ତାର ସୁକିନ୍ଦା ଛକଠାରେ ଏକ ଫ୍ଲାଏଓଭର ବ୍ରିଜ୍ ନିର୍ମାଣ ହେବାକୁ ଥିବା ବେଳେ ଏଯାଏଁ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇନାହିଁ। ଫ୍ଲାଏଓଭର ବ୍ରିଜ୍ ନିର୍ମାଣରେ ବିଳମ୍ବ ଯୋଗୁଁ ସେହି ସ୍ଥାନରେ ବାରମ୍ବାର ଦୁର୍ଘଟଣା ଘଟି ଜୀବନହାନି ହେଉଛି। ଜନଗହଳିପୂର୍ଣ୍ଣ ଏହି ଛକରେ ଖାଲଖମାରେ ଭର୍ତ୍ତି ଅଣଚଉଡ଼ା ରାସ୍ତା ଯୋଗୁଁ ଲୋକେ ନାନା ସମସ୍ୟା ଭୋଗୁଛନ୍ତି। ବର୍ଷା ଦିନେ ରାସ୍ତା ଉପରେ 2ରୁ 3 ଫୁଟ ଉଚ୍ଚତାର ପାଣି ପ୍ରବାହିତ ହେଉଥିବାରୁ ଯାତାୟାତ ଠପ୍ ହୋଇଯାଉଛି। ହେଲେ ଜାତୀୟ ରାଜପଥ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେଉନି। ଏନେଇ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀଙ୍କୁ ବହୁବାର ଚିଠି ଲେଖି ଅବଗତ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଅନ୍ୟପଟେ ଆସନ୍ତା ଡିସେମ୍ବର ମାସରେ ନିର୍ମାଣ କାର୍ଯ୍ୟ ଶେଷ ହେବ ବୋଲି କହିଛନ୍ତି ଯାଜପୁର ସାଂସଦ।
ଠିକାଦାର ପରେ ଠିକାଦାର ବଦଳୁଛି, ଲୋକମାନଙ୍କର ଆନ୍ଦୋଳନ ତୁହାକୁ ତୁହା ଆନ୍ଦୋଳନ ହେଉଛି ଏବଂ ଆପଣ ବ୍ରାହ୍ମଣୀ ପୋଲ ପାଖରୁ ଆରମ୍ଭ କରି ରାଜଧାନୀ ପର୍ଯ୍ୟନ୍ତ ଜାତୀୟ ରାଜପଥ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ ହେଇଛି। ପୁଣି ବି ଆନ୍ଦୋଳନ ହେବା ପାଇଁ ମଧ୍ୟ ପ୍ରସ୍ତୁତି ଚାଲିଛି। କିନ୍ତୁ ଦୁଃଖ ଦୁର୍ଭାଗ୍ୟର କଥା, ସେ ରାସ୍ତାର ନିର୍ମାଣ କାର୍ଯ୍ୟ ସରିବା ନାଁ ଧରୁନାହିଁ।
ମାନେ ଆର ଲେଭେଲରେ ମିଟିଂ କରେଇଥିଲି ଭୁବନେଶ୍ୱରରେ। ସେମାନେ ଆସିକି ସମସ୍ତେ PD ମାନେ ଆସିଥିଲେ ଏବଂ ସେମାନେ କହିଥିଲେ ଯେ ଲାଷ୍ଟ ମାର୍ଚ୍ଚ ଏପ୍ରିଲ ସୁଦ୍ଧା ସାରିବେ ବୋଲି। ଏବେ ପୁଣି ଯଦି ନ ସରିଲା, ମୁଁ ମାନନୀୟ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଦେଖା କରିଥିଲି, ଦେଖା କରି ଚିଠି ମଧ୍ୟ ଦେଇଥିଲି ଏବଂ ସେ ମୋତେ ପ୍ରତିଶ୍ରୁତି ଦେଇଥିଲେ ଡିସେମ୍ବର ମାସ ସୁଦ୍ଧା ସରିବ ବୋଲି। ସୋ ଆଗାମୀ ଡିସେମ୍ବର ସୁଦ୍ଧା ସେଟା ସରିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ଚଣ୍ଡିଖୋଲ ଡୁବୁରି 53 ନମ୍ବର ଜାତୀୟ ରାଜପଥର ଦୁରାବସ୍ଥା କହିଲେ ନ ସରେ। ଦୀର୍ଘ ଦିନ ହେବ ଏହି ରାଜପଥର ସମ୍ପ୍ରସାରଣ କାର୍ଯ୍ୟ ଆରମ୍ଭ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସରିବାର ନାଁ ନେଉନାହିଁ। ଫଳରେ ରାସ୍ତା ଯାକ ଖାଲଖମା ସୃଷ୍ଟି ହୋଇ ଏହି ରାସ୍ତା ଏବେ ମରଣଯନ୍ତା ପାଲଟିଛି। ବିଭିନ୍ନ ସମୟରେ ଦୁର୍ଘଟଣାମାନ ଘଟି ଲୋକଙ୍କ ଧନଜୀବନ ହାନି ହେଉଛି। ତେଣୁ ତୁରନ୍ତ ଏହାର ନିର୍ମାଣ କାର୍ଯ୍ୟ ଶେଷ କରିବାକୁ ସାଧାରଣରେ ଦାବି ହୋଇଛି। ଯାଜପୁରରୁ ବିକ୍ରମ କେଶରୀ ସାହୁ, ନନ୍ଦିଘୋଷ ଟିଭି।